କଳାହାଣ୍ଡି ଗଠନ ଦିବସ ପାଳିତ। କଳାହାଣ୍ଡି ଗଠନ ଦିବସ ମଦନପୁର ରାମପୁର ପଞ୍ଚାୟତ ପକ୍ଷରୁ ବ୍ଲକ ସଭାଗୃହରେ ବିଡିଓ ଶରତ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ବ୍ଲକ ଉପାଧ୍ୟକ୍ଷ ଶମ୍ଭୁ ଭୂଷଣ ପ୍ରଧାନ, ମୁଖ୍ୟ ବକ୍ତା ଅଧ୍ୟାପକ ରାଜେଶ କୁମାର ସାହୁ, ସମ୍ମାନିତ ଅତିଥି ତହସିଲଦାର ସୁଶ୍ରୀ ମୀମାଂସା ସାହୁ, ଏବିଡିଓ ଲକ୍ଷ୍ମଣ ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ବଳବିନ୍ଦର ସିଂ ଯାଦବ, ସିଡିପିଓ ବିଜୟଶ୍ରୀ ସିଂ, ଯୁଗଯାତ୍ରୀ ସାହିତ୍ୟ ସଂସଦ ସଭାପତି ପଦ୍ମଲୋଚନ ମିଶ୍ର, ରାଜ୍ୟ ସରପଞ୍ଚ ସଂଘ ସଭାପତି ରୋମାଞ୍ଚ ସାହୁ ଯୋଗ ଦେଇଥିବା ବେଳେ ସାମ୍ବାଦିକ ହେମନ୍ତ ସାହୁ ମଞ୍ଚ ପରିଚାଳନା କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଜିଲ୍ଲା ଗଠନ ଦିବସ ଅବସରରେ ଦେଢ଼ଶୁଳି ସମିତି ସଭ୍ୟ ତଥା ମଦନପୁର ରାମପୁର ମଣ୍ଡଳ ବିଜେପି ସଭାପତି ଯାଜ୍ଞସେନ ପଣ୍ଡା, ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ସାମନ୍ତରା, ସମାଜସେବୀ ସତ୍ୟନାରାୟଣ ସାହୁ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ଦିବସ ପାଳନକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରିବାକୁ ବିଡିଓ କହିଥିଲେ। ଜିପିଡିଓ କୁଳମଣି ସିଂ ରାୟ ଧନ୍ୟବାଦ ଅର୍ପଣ ଓ ପିଇଓ ଉଗ୍ରସେନ ଗୌଡ଼, ଶନିଶ୍ଚର ସୁରୁଜ, ସୁରେଶ ଜାଲ, ସତ୍ୟନାରାୟଣ ସାହୁ ଓ ଅନ୍ୟ କର୍ମଚାରୀମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Debanshu TV.